ଭାଇ, ଗୋଟେ କଥା କହୁଛି, ଭିଡ଼ିଓଟିକୁ ପୁରା ଦେଖିବେ, ଶେଷରେ ଆପଣଙ୍କୁ ଓପିନିଅନ୍ ଦେବେ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ସେ ପୁଅ କି ଝିଅ ହଉ, ଭଲ ପାଇଲା ପରେ ସେମାନେ ଯେଉଁ କହନ୍ତି, "ତମେ ମୋର ସବୁ କିଛି, ତମ ଛଡ଼ା ଏ ଦୁନିଆ ମୋର କେହି ନାହାନ୍ତି, ତମ ଛଡ଼ା ଏ ଦୁନିଆ ମୋର କିଛି ନାହିଁ।" ସେମାନେ ବାହା ହେଲା ପରେ କହନ୍ତି, "You are my everything, ତମେ ମୋର ସବୁ କିଛି, ତମ ଛଡ଼ା ଏ ଦୁନିଆ ମୋର କିଛି ନାହିଁ, କେହି ନାହାନ୍ତି, ବାପା ମା ଭାଇ ଭଉଣୀ ସବୁ କୁଆଡ଼େ ଗଲେ?" ମୋତେ କାହିଁ ଟିକେ ଡାଉଟ୍ ଲାଗେ। ମୋତେ ଲାଗେ ସେଇ ଯେଉଁ ଲୋକ ଛୋଟବେଳେ ସେ ତା ବାପା ମାଆଙ୍କୁ ବହୁତ ଭଲ ପାଉଥିଲା, ଯେତେବେଳେ ସେ ବଡ଼ ହେଲା, ସେ ଗୋଟେ ଝିଅକୁ ଭଲ ପାଇଲା, ତା ପ୍ରେମିକା। ଯଦି ତା ସହିତ ବାହାଘର ତ ଠିକ୍, ନହେଲେ ନାହିଁ। ତାପରେ ସେ ମ୍ୟାରେଜ୍ କଲା। ବାହାରେ ମ୍ୟାରେଜ୍ କଲା ପରେ ତା ସ୍ତ୍ରୀକି ସେ ଭଲ ପାଇଲା। ତା ସ୍ତ୍ରୀ କହିଲା କି "You are my everything", ମାନେ ତମ ଛଡ଼ା ଆମ ଦୁନିଆରେ କେହି ନାହାନ୍ତି। ତାପରେ ଯେତେବେଳେ ସ୍ତ୍ରୀ ପାଖରୁ ପିଲା ହେଇଗଲା, ସ୍ତ୍ରୀଠୁ ଭଲ ପାଇବା କମିଲା, ପିଲାଙ୍କ ପ୍ରତି ଭଲ ପାଇବା ବଢ଼ିଲା। ମାନେ ସ୍ତ୍ରୀ ଆଉ ଇମ୍ପୋର୍ଟାଣ୍ଟ ନାହିଁ ଏତେ, ପିଲାମାନେ ଇମ୍ପୋର୍ଟାଣ୍ଟ ହେଇଗଲେ। ତ ମୋତେ କାହିଁ ଲାଗେ, ମଣିଷର ଭଲ ପାଇବା କାହା ପାଖରେ ସ୍ଥିର ନାହିଁ। ସବୁବେଳେ ବୟସ ଅନୁସାରେ ଭଲ ପାଇବା କମିଯାଏ ଜଣଙ୍କ ଠାରୁ, ଆଉ ଜଣଙ୍କ ପାଇଁ ବଢ଼ିଯାଏ। ତ ସେଇ କଥାଟା ମୋତେ କାହିଁ ଟିକେ ମିଛ ଲାଗେ କି ତମ ବିନା ମୁଁ ବଞ୍ଚିପାରିବି ନାହିଁ। ସମସ୍ତେ ଭାଇ ଏଠି ବଞ୍ଚିପାରିବେ। କିଛିଟା କେସେସରେ ଏମିତି ହୁଏ, କିଛି ଲୋକ ଜୀବନ ହାରି ଦିଅନ୍ତି, ସେମାନେ ସହିପାରନ୍ତି ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଲୋକ ଏଠି ବଞ୍ଚି।